ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ସୁଭଦ୍ରା ହିତାଧିକାରୀଙ୍କୁ ମିଳିଲା ଟଙ୍କା। ଯୋଜନାରେ ସାମିଲ ନୂଆ ହିତାଧିକାରୀଙ୍କୁ ମିଳିଲା ପ୍ରଥମ କିସ୍ତି। ମୋଟ 4.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଗଲା 315 କୋଟିରୁ ଅଧିକ ଟଙ୍କା। ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମାର୍ଚ୍ଚ 16 ତାରିଖକୁ ଘୁଞ୍ଚିଲା ହାଇକୋର୍ଟଙ୍କ ଶୁଣାଣି। ସମସ୍ତ ଅଭିଯୁକ୍ତଙ୍କ ଜାମିନ ଉପରେ ଏକ ସଙ୍ଗେ ଶୁଣାଣି କରିବେ କୋର୍ଟ। ଆଜି ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କ ଅନ୍ତରୀଣ ଜାମିନ ଆବେଦନର ହୋଇଥାନ୍ତା ବିଚାର। ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଧାରଣାରେ ଶୈଳବାଳା ଛାତ୍ରୀ। ଯୋଗ୍ୟତା ଥାଇ ମଧ୍ୟ ମହାବିଦ୍ୟାଳୟକୁ କରାଯାଉଛି ଅଣଦେଖା। ମହିଳା ଶିକ୍ଷାରେ ବର୍ଷ ବର୍ଷ ଧରି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛି ଶୈଳବାଳା ମହିଳା ମହାବିଦ୍ୟାଳୟ। କନକ ନ୍ୟୁଜ୍ର ମହାପ୍ରଭାବ ଖବର ବାଜିଲା ପରେ ବୈଧ କୋହ୍ଲସାହିରେ ବାବୁଙ୍କ ପାଦ ପଡ଼ିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଲୋକଙ୍କ ସମସ୍ୟା ବୁଝିଲେ ତହସିଲଦାର, ବିଡିଓ। ବିକାଶର ବହୁ ଦୂରରେ ଥିବା କୋହ୍ଲସାହିର ବିକଳ ଚିତ୍ର ଦେଖାଇଥିଲା କନକ ନ୍ୟୁଜ୍। ସୁନ୍ଦରଗଡ଼ ସୀମାନ୍ତ ଜଙ୍ଗଲରେ ଏନକାଉଣ୍ଟର। ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲା ମାଓବାଦୀ। ନିହତ ମାଓବାଦୀଙ୍କ ନାଁରେ ଥିଲା 50 ଲକ୍ଷର ପୁରସ୍କାର। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ବାଲେଶ୍ୱର ନୀଳଗିରିରେ ଭାଲୁ ଆତଙ୍କ। ଏନ୍ଏସିର 8 ନମ୍ବର ୱାର୍ଡରେ ଭାଲୁ ଆକ୍ରମଣରେ 3 ଆହତ। ଘର ପଛ ବାଡ଼ିକୁ ଯାଇଥିବା ସମୟରେ ଆକ୍ରମଣ କଲା ଭାଲୁ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଗାଁ ପାଖ ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ଲୁଚି ରହିଛି ଭାଲୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମାର୍ଚ୍ଚ 16 ତାରିଖକୁ ଘୁଞ୍ଚିଲା ଶୁଣାଣି। ହାଇକୋର୍ଟରେ ଆଜି ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାର ଶୁଣାଣି ହେବାର ଥିଲା। ସବୁ ଅଭିଯୁକ୍ତଙ୍କ ଜାମିନ ଉପରେ ଶୁଣାଣି ସେହି ଦିନ ଏକ ସଙ୍ଗେ ହେବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ନୀତି ମାମଲାରେ ଅଭିଯୁକ୍ତମାନଙ୍କର ଜାମିନ ଉପରେ ହାଇକୋର୍ଟରେ ଶୁଣାଣି ରହିଥିଲା, ଯାହାକୁ ଆସନ୍ତା ମାର୍ଚ୍ଚ 16 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ଅଦାଲତ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଦୁର୍ନୀତି ମାମଲାରେ 16 ଜଣଙ୍କ ନାଁରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ କିଙ୍ଗପିନ୍ ଶଙ୍କର ପୃଷ୍ଟି, ରିଙ୍କୁ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ, ସୁରେଶ ନାୟକ ଏବଂ ମୁନ୍ନା ମହାନ୍ତିଙ୍କ ନାମ ରହିଛି। ଏହି ସଂଖ୍ୟା ଆଗକୁ ବଢ଼ିପାରେ ବୋଲି କୁହାଯାଉଛି। ଏମାନଙ୍କ ମଧ୍ୟରୁ 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ସିବିଆଇ ପକ୍ଷରୁ 7 ଜଣଙ୍କୁ ଗିରଫ କୋର୍ଟ ଚାଲାଣ କରାଯାଇଛି। ତେବେ ନଭେମ୍ବର 20 ତାରିଖରେ ସିବିଆଇ ଏହି ମାମଲାର ତଦନ୍ତ ଭାର ନେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ପରେ କେନ୍ଦ୍ର ସରକାର ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତିର ସିବିଆଇ ତଦନ୍ତକୁ ଅନୁମୋଦନ କରିଥିଲେ। ଖର୍ଚ୍ଚର ହିସାବ ନ ଦେବାରୁ ବନ୍ଦ ହେଲା ଦରମା। ପୁରୀ ଜିଲ୍ଲାରେ 72 ପ୍ରଧାନ ଶିକ୍ଷକଙ୍କ ଏବଂ ଶିକ୍ଷୟିତ୍ରୀଙ୍କ ମାସକର ଦରମା ବନ୍ଦ କଲେ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ। ଆକ୍ସନ ମୋଡ୍ରେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ। ଜିଲ୍ଲାର 72 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏକ ମାସର ଦରମା ବନ୍ଦ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ ମାସର ଦରମା ପ୍ରଦାନ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶିକ୍ଷାଧିକାରୀ। ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିବା ଲାଗି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ବର୍ଷା ସମୟରେ ବଜ୍ରପାତ ହେଲେ ସେଥିରୁ କିଭଳି ସୁରକ୍ଷିତ ରହିପାରିବେ ଓ ହଠାତ୍ ଏକ ସାପ କାମୁଡ଼ିଲେ କିପରି ପ୍ରାଥମିକ ଚିକିତ୍ସା ହୋଇପାରିବ, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ବଜ୍ରପାତ ସଚେତନ ଲାଗି ପ୍ରତ୍ୟେକ ବିଦ୍ୟାଳୟକୁ 2000 ଟଙ୍କା ଦିଆଯାଇଥିଲା। ସମୟ ଅତିକ୍ରମ କରାଯାଇଥିଲେ ସୁଦ୍ଧା ଜିଲ୍ଲାରେ ବଜ୍ରପାତ ସଚେତନତା କାର୍ଯ୍ୟକ୍ରମରେ କରିଥିବା ଖର୍ଚ୍ଚର ହିସାବ ଦେଇନଥିବା 38 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରାଯାଇଛି। କଟକ ଜିଲ୍ଲା ନିଆଳି ହାଇସ୍କୁଲରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜିତ। ଏହି ଶିବିରକୁ ନିଆଳି ବିଡିଓ ଧର୍ମରଞ୍ଜନ ପଣ୍ଡା ଉଦ୍ଘାଟନ କରିଥିଲେ। ପଞ୍ଚାୟତ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶିବିରରେ 8ଟି ବିଭାଗର ଡାକ୍ତର ଏବଂ ସେମାନଙ୍କ ସହଯୋଗୀମାନେ 336 ଜଣ ଶିବିରାର୍ଥୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ନିଆଳି ହାଇସ୍କୁଲ ଛାତ୍ରଛାତ୍ରୀମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସରଣ୍ଡା ଜଙ୍ଗଲରେ ପୁଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲା କୁଖ୍ୟାତ ମାଓବାଦୀ। 50 ଲକ୍ଷ ଇନାମ ଥିବା ମାଓବାଦୀ ମଧ୍ୟ ନିହତ ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତରେ ଥିବା ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂହଭୂମ ଜିଲ୍ଲାରେ ଜାରି ରହିଛି ଗୁଳି ବିନିମୟ। ନକ୍ସଲ ପ୍ରଭାବିତ ସରଣ୍ଡା ଜଙ୍ଗଲରେ ସୁରକ୍ଷା ବାହିନୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ଏହି ଗୁଳି ବିନିମୟରେ ଜଣେ ଇନାମୀ ନକ୍ସଲ ସହିତ ଅନେକ ମାଓବାଦୀ ନିହତ ହୋଇଥିବା ସୂଚନା ମିଳୁଛି। ଝାଡ଼ଖଣ୍ଡ କୋଲହାନ ଡିଆଇଜି ଅନୁରଞ୍ଜନ କିସ୍ଫୋଟା ଏହି ଘଟଣାକୁ ସ୍ୱୀକାର କରିଛନ୍ତି। ଏହି ଗୁଳି ବିନିମୟ ସରଣ୍ଡା ଜଙ୍ଗଲର କୁମୁଡ଼ି ଅଞ୍ଚଳରେ ଘଟିଛି। ସେହିପରି ଜରାଇକେଲା ଥାନା ଅଞ୍ଚଳର ସାମଠା ଇଲାକାରୁ ମଧ୍ୟ ଏକ ନକ୍ସଲ ନିହତ ହୋଇଥିବା ଖବର ମିଳୁଛି। ଏ ଅଭିଯାନରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ପବିତ୍ର ମାଘ ସପ୍ତମୀ ବୁଡ଼କୁ ଆଉ ମାତ୍ର 2 ଦିନ। ପବିତ୍ର କୋଣାର୍କ ସ୍ଥିତ ପବିତ୍ର ଚନ୍ଦ୍ରଭାଗା ବୁଡ଼ ପକାଇବା ପୁଷ୍କରିଣୀରୁ ଆସୁଛି ଏକ ବିଚିତ୍ର ଚିତ୍ର। ବୁଡ଼ ପକାଇବା ପାଇଁ ପ୍ରସ୍ତୁତ ହେଉଥିବା ତୀର୍ଥ ପୁଷ୍କରିଣୀରେ ମଲା ମାଛ ଭାସୁଛନ୍ତି, ଯାହାକୁ ଦେଖି ଭକ୍ତ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ନାକ ଟେକୁଛନ୍ତି। ପୁଷ୍କରିଣୀର ପାଣି ଦୂଷିତ ହେବା କାରଣରୁ ମାଛ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପ୍ରତିବର୍ଷ ପ୍ରଶାସନ ପକ୍ଷରୁ ବୁଡ଼ ପୂର୍ବରୁ ପୁଷ୍କରିଣୀର ପାଣି ସମ୍ପୂର୍ଣ୍ଣ ନିଷ୍କାସନ କରି ନୂତନ ପାଣି ଭର୍ତ୍ତି କରାଯାଉଥିବା ବେଳେ ଚଳିତ ବର୍ଷ ସେହି ପ୍ରକ୍ରିୟା ଅନୁସରଣ କରାଯାଇ ନଥିବା ଅଭିଯୋଗ ହେଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପ୍ରଶାସନ କେବଳ ପୁଷ୍କରିଣୀର ଚାରିପାଖରେ ବ୍ଲିଚିଂ ପାଉଡର ପକାଇ ନିଜର ଦାୟିତ୍ୱ ସାରିଥିବା ଅଭିଯୋଗ ହୋଇଛି। କନକ ନ୍ୟୁଜ୍ର ମହାପ୍ରଭାବ ଖବର ବାଜିବା ପରେ ବୌଦ୍ଧ କୋହ୍ଲସାହିରେ ବାବୁଙ୍କ ପାଦ ପଡ଼ିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଲୋକଙ୍କ ସମସ୍ୟା ବୁଝିବା ପାଇଁ କୋହ୍ଲସାହିରେ ପହଞ୍ଚିଛନ୍ତି ତହସିଲଦାର ଏବଂ ବିଡିଓ। ବିକାଶର ବହୁ ଦୂରରେ ଥିବା କୋହ୍ଲସାହିର ବିକଳ ଚିତ୍ର ଦେଖାଇଥିଲା କନକ ନ୍ୟୁଜ୍। ଖବର ବାଜିବା ପରେ ଚେତିଲା ପ୍ରଶାସନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତୁକୁଲୁଣ୍ଡା ମୌଜାର କୋହ୍ଲସାହିରେ ପହଞ୍ଚିଛି ପ୍ରଶାସନିକ ଟିମ୍। ଗତକାଲି ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗାଁରେ ଅଧିକାରୀମାନେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି। ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ଥିବା କୋହ୍ଲସାହିର ଦୁଃଖ ଦେଖାଇଥିଲା କନକ ନ୍ୟୁଜ୍। ଏହାପରେ ଜିଲ୍ଲାପାଳ ଫୋନ୍ ଯୋଗେ ହରଭଙ୍ଗା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ବିଡିଓ, ତହସିଲଦାର, ସ୍ଥାନୀୟ ସରପଞ୍ଚ ଏବଂ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚିଛନ୍ତି। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ଡାକ୍ତରୀ ଦଳ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଜଣେ ଗୁରୁତର ଗ୍ରାମବାସୀଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇଛନ୍ତି। ଖାଲି ସ୍ୱାସ୍ଥ୍ୟ ସେବା ନୁହେଁ, ଗ୍ରାମବାସୀଙ୍କୁ ସରକାରୀ ପରିଚୟ ପ୍ରଦାନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଜମି ପଟ୍ଟା, ଭୋଟର କାର୍ଡ, ଆଧାର କାର୍ଡ ଓ ରାସନ କାର୍ଡ କରାଇବା ପାଇଁ ତହସିଲଦାର ଓ ବିଡିଓ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗାଁର କୋମଳମତୀ ଶିଶୁଙ୍କୁ ନିକଟସ୍ଥ ତୁକୁଳୁଣ୍ଡା ଅଙ୍ଗନବାଡ଼ି ଏବଂ ସ୍କୁଲରେ ନାମ ଲେଖାଇବା ପାଇଁ ବ୍ୟବସ୍ଥା କରାଯାଉଛି। ସମସ୍ତ ସରକାରୀ ଜନକଲ୍ୟାଣକାରୀ ଯୋଜନା ଯେପରି ଏ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ପାଣି ପାଇଁ ରାସ୍ତାରୋକ କଲେ ଗ୍ରାମବାସୀ। ବାଲେଶ୍ୱର ନୀଳଗିରି 19 ନମ୍ବର ରାଜ୍ୟ ରାଜପଥର ଛତ୍ରପୁର ଛକ ନିକଟରେ ଗରା ବାଲ୍ଟି ଥୋଇ ଧାରଣା ଦେଇଛନ୍ତି ଶତାଧିକ ମହିଳା। ଉଭୟ ପାର୍ଶ୍ୱରେ ଅଟକି ରହିଛି ଅନେକ ଗାଡ଼ି ମୋଟର। ବସୁଧା ଯୋଜନାରେ ଘରେ ଘରେ ପହଞ୍ଚୁଥିଲା ପାଣି, ହେଲେ ଗୋଟେ ମାସ ହେବ ପାଇପ୍ ଫାଟିଥିଲେ ମଧ୍ୟ ମରାମତି ହେଉନି। ଏଥିପାଇଁ ହନ୍ତସନ୍ତ ହେଉଛନ୍ତି ଛତ୍ରପୁର, ଭଗାବନ୍ଧ ଏବଂ ମାଙ୍କିଡ଼ିଆ ସାହିର ଲୋକେ। ମନ୍ଦିରକୁ ବି ଛାଡୁନାହାନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ମନସା ମନ୍ଦିରର ତାଲା ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜଳେଶ୍ୱର ବ୍ଲକ ନାମ୍ଫୋ ଫାଣ୍ଡି ଅନ୍ତର୍ଗତ ବାଗପୁଞ୍ଜି ଗାଁର ମନସା ଦେବୀ ମନ୍ଦିରରୁ ଲୁଟ୍ ହୋଇଛି। ବୁଧବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଦାନ ବାକ୍ସ, ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଗତକାଲି ସନ୍ଧ୍ୟାରେ ମନ୍ଦିରର ପୂଜକ ମନ୍ଦିର ତାଲା ପକାଇ ଘରକୁ ଯାଇଥିଲେ। ମାତ୍ର ଆଜି ସକାଳୁ ତାଲା ଭାଙ୍ଗି ତଳେ ପଡ଼ିଥିବା ଦେଖି ଗ୍ରାମବାସୀ ପୂଜକଙ୍କୁ ଖବର ଦେଇଥିଲେ। ମନ୍ଦିର ଭିତରେ ଥିବା ଦାନବାକ୍ସ ଭାଙ୍ଗି ଦାନ ଟଙ୍କା ସମେତ ଠାକୁରାଣୀଙ୍କ ସୁନା ରୂପା ଅଳଙ୍କାର ଏବଂ ଅନ୍ୟାନ୍ୟ ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ନାମ୍ଫ ପୁଲିସ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ବେଳେ ପୁଲିସର କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୁବପିଢ଼ିଙ୍କଠାରେ ବଢ଼ୁଛି କ୍ୟାନ୍ସର। ପ୍ରତ୍ୟେକ ଦିନ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି। କର୍କଟ ରୋଗ ରୋକିବାକୁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଗୁଟକା, ପାନ ମସଲା ଏବଂ ସମସ୍ତ ତମ୍ବାଖୁ ଜାତୀୟ ପଦାର୍ଥ କରାଗଲା ନିଷିଦ୍ଧ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସାନି ବିଜ୍ଞପ୍ତି ଜାରି ହୋଇଛି। ଏଥିରେ ସମସ୍ତ ପ୍ରକାର ଗୁଟକା ଓ ତମ୍ବାଖୁ ସାମଗ୍ରୀ ବ୍ୟାନ୍ କରିବାକୁ ନିର୍ଦ୍ଦେଶ ହୋଇଛି। ଏଥିସହିତ ନିକୋଟିନ୍ ଯୁକ୍ତ ସମସ୍ତ ସାମଗ୍ରୀର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ, ସଞ୍ଚୟ, ପରିବହନ, ବାଣିଜ୍ୟ ଓ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଅଟୋକୁ ଧକ୍କା ଦେଲା ବାଲି ବୋଝେଇ ହାଇୱା, ତିନି ଗୁରୁତର। ଘଟଣାସ୍ଥଳରୁ ଚମ୍ପଟ ମାରିଲା ହାଇୱା। ସୂଚନା ମୁତାବକ, ନୂଆ ବଜାର ପଟୁ ଆସୁଥିବା ଏକ ଅଟୋକୁ ଜଳେଶ୍ୱର ଟାଉନ ହାଇସ୍କୁଲ ସାମ୍ନାରେ ଏକ ବାଲି ବୋଝେଇ ହାଇୱା ସାମ୍ନାରୁ ଧକ୍କା ଦେଇଥିଲା। ଅଟୋରେ ଚାରିଜଣ ଥିବାବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ଗୁରୁତରମାନଙ୍କ ଘର ପଶ୍ଚିମବଙ୍ଗ ସୁଖସୁଣ୍ଢା ଗାଁରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।
କୁଆଡ଼େ ଗଲେ ରେଞ୍ଜର? ବହୁ ଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ବେଲଘର ରେଞ୍ଜ ମୁଣ୍ଡୁଟି ଜଙ୍ଗଲର ମୃତ ହାତୀକୁ ଗାୟବ ଘଟଣା। ନିଲମ୍ବିତ ରେଞ୍ଜର ବିନୟ ବିଶିଙ୍କ ଘର ନିକଟରୁ ମିଳିଲା ଗାୟବ ମୃତ ହାତୀର ଦେହାଂଶ। ଏବେ କିନ୍ତୁ ରେଞ୍ଜରଙ୍କ ପତ୍ତା ମିଳୁନି। ହାତୀ ମରିବା ପରେ ରେଞ୍ଜର ବାବୁ ଲୋକ ଲଗାଇ ହାତୀର ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଅଖାରେ ଭର୍ତ୍ତି କରି ଗୋଟିଏ ପରେ ଗୋଟିଏ ସ୍ଥାନରେ ପୋତିବା ସମସ୍ତଙ୍କୁ ଚକିତ କରିଛି। ବେଲଘର ରେଞ୍ଜର ବିନୟ କୁମାର ବିଶିଙ୍କୁ ନିଲମ୍ବନ କରାଯାଇଥିବା ବେଳେ ବାବୁ ଏବେ ଫେରାର ଥିବା କୁହାଯାଉଛି। ପରିବେଶବିତ୍ କହିଛନ୍ତି, ଏଭଳି ଅଧିକାରୀଙ୍କୁ ତୁରନ୍ତ ଗିରଫ କରାଯିବା ଆବଶ୍ୟକ। କେସିଙ୍ଗା ତହସିଲ ଯୋଜନା ନିକଟରୁ ମିଳିଛି ହାତୀର ଖଣ୍ଡ ବିଖଣ୍ଡିତ ମୃତଦେହ। 7 ଫୁଟ ମାଟି ତଳେ ହାତୀ ମୃତଦେହ ପୋତା ହୋଇଥିଲା। ହାତୀ ପୋତିବା ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ସୂଚନା ଆଧାରରେ ବନ ବିଭାଗକୁ ମିଳିଛି ଏହି ସଫଳତା। ବାଲିଗୁଡ଼ା ବନଖଣ୍ଡ ବିଭାଗ, କଳାହାଣ୍ଡି ବନଖଣ୍ଡ ବିଭାଗ ମିଳିତ ଭାବରେ ଖୋଜାଖୋଜି କରି ସ୍ଥାନ ଚିହ୍ନଟ ପରେ ଅଞ୍ଚଳକୁ ଗ୍ରୀନ୍ ବ୍ୟାରିକେଡ୍ କରି ଘୋଡ଼ାଇଥିଲେ। ଜେସିବି ଦ୍ୱାରା ମାଟି କଢ଼ାଯାଇ 7 ଫୁଟ ତଳୁ ହାତୀର ମୃତଦେହକୁ ଉଦ୍ଧାର କରାଯାଇଛି। ହାତୀକୁ ଟିକଟିକ୍ କରି କାଟି ପୋତା ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଭବାନୀପାଟଣା ଏବଂ କେସିଙ୍ଗା ପ୍ରାଣୀ ଚିକିତ୍ସାଳୟର ବିଶେଷଜ୍ଞମାନେ ଶବ ବ୍ୟବଚ୍ଛେଦ କରିଥିଲେ। ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ 3 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ସୂଚନା ମୁତାବକ, 8 ନମ୍ବର ୱାର୍ଡର ସାନଅତା ଗାଁରେ ଭାଲୁଟି 3 ଜଣଙ୍କୁ ଭିନ୍ନ ଭିନ୍ନ ସମୟରେ ଆକ୍ରମଣ କରିଥିଲା। ଗାଁର ନିତ୍ୟାନନ୍ଦ ସାହୁ, ପଲକ କୁଅଁର ଏବଂ ପୁଷ୍ପଲତା ବୈଠା ଭାଲୁ ଆକ୍ରମଣରେ ଆହତ ହୋଇ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗାଁରେ ଭାଲୁ ବୁଲୁଥିବା ଖବର ପାଇ ଲୋକେ ଭାଲୁଟିକୁ ଘଉଡ଼ାଇବା ପରେ ସେ ବର୍ତ୍ତମାନ ସ୍ୱର୍ଣ୍ଣଚୂଡ଼ ପାହାଡ଼ରେ ଥିବା ଜଣାପଡ଼ିଛି। ଅପରେସନ ଗୋରକ୍ଷାରେ କେନ୍ଦୁଝର ପୋଲିସକୁ ଗୋଟିଏ ପରେ ଗୋଟିଏ ସଫଳତା। ଗୋରୁ ମାଫିଆଙ୍କର ଆହୁରି 25ଟି ଆକାଉଣ୍ଟ ଓ 35ଟି ଲକର ଠାବ ହୋଇଛି। ସମସ୍ତ ଲକର ଖୋଲାଗଲେ ଓ ଆକାଉଣ୍ଟରେ ହୋଇଥିବା କାରବାରର ଖୋଳତାଡ଼ ହେଲେ ଗୋରୁ ମାଫିଆଙ୍କ ସିଣ୍ଡିକେଟ୍ର ଆର୍ଥିକ ସାମ୍ରାଜ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଅପରେସନ ଗୋରକ୍ଷାରେ ପୋଲିସ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କର 146ଟି ଆକାଉଣ୍ଟ ଠାବ କରିଥିଲା। ଏବେ ଆହୁରି 25ଟି ଆକାଉଣ୍ଟ ଠାବ ହେବା ପରେ ମୋଟ ଆକାଉଣ୍ଟ ସଂଖ୍ୟା 171ରେ ପହଞ୍ଚିଛି। ସେଗୁଡ଼ିକୁ ଅଚଳ କରିବା ପାଇଁ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସେପରି ଗତକାଲି ସୁଦ୍ଧା 25ଟି ଲକର ଠାବ କରାଯାଇ ସେଗୁଡ଼ିକୁ ଜବତ କରାଯାଇଥିଲା। ଗତକାଲି ବିଭିନ୍ନ ବ୍ୟାଙ୍କରେ ଆହୁରି 35ଟି ଲକର ଥିବା ପୋଲିସ ପକ୍ଷରୁ ଖବର ପାଇଛି। ମୋଟ 60ଟି ଲକରକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଦିନେ ଦୁଇ ଦିନ ମଧ୍ୟରେ ଲକରରେ ଥିବା ଟଙ୍କା, ଗହଣା ଓ କାଗଜପତ୍ର ସମ୍ପର୍କିତ ତଥ୍ୟ ପୋଲିସର ହସ୍ତଗତ ହେବ। ଉଦ୍ଧାର ହେଲେ ଚାରି ନିଖୋଜ ନାବାଳକ। ଗତକାଲି ସନ୍ଧ୍ୟାରୁ ନିଖୋଜ ହୋଇଥିବା ଚାରି ଜଣ ଛାତ୍ର ଆଜି ସକାଳୁ ଗାଁ ପାଖ ଟାଙ୍ଗିରି ହୁଲିରୁ ମିଳିଛନ୍ତି। ଗତକାଲି ଦେବଗଡ଼ ଜିଲ୍ଲା ଟିଙ୍କବୀର ଗାଁରେ କ୍ରିକେଟ ଖେଳିବାକୁ ଯାଇଥିବା ଚାରି ଛାତ୍ର ନିଖୋଜ ହୋଇଥିଲେ। ସ୍କୁଲରୁ ଫେରିବା ପରେ ଟ୍ୟୁସନ ଯିବା ପାଇଁ ଘରୁ କହି ବାହାରିଥିଲେ ସମସ୍ତ ଛାତ୍ର। ମାତ୍ର ଟ୍ୟୁସନ ନ ଯାଇ ଛାତ୍ରମାନେ କିଛି ସମୟ କ୍ରିକେଟ ଖେଳ ଦେଖିବା ପରେ ଖେଳ ପଡ଼ିଆରୁ ବାହାରି ଆସି ଗ୍ରାମର ବଜାରରୁ କିଛି ଖାଦ୍ୟ ସାମଗ୍ରୀ କିଣିବା ପରେ ଘରକୁ ଆଉ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ଚାରି ଜଣଙ୍କୁ ପାଇନଥିଲେ। ଏନେଇ ବିଳମ୍ବିତ ରାତିରେ ରିଆମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର। ତେବେ ଆଜି ସକାଳୁ ଗାଁର କିଛି ଯୁବକ ନିକଟସ୍ଥ ଟାଙ୍ଗରି ହୁଲିରେ ଚାରି ଛାତ୍ରଙ୍କୁ ଠାବ କରିବା ସହିତ ଗାଁକୁ ଆଣିଥିଲେ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଏବେ ଆଉ କ୍ଷମା ନାହିଁ। ଚାଲାଣ କଟିବାର 45 ଦିନ ଭିତରେ ଜରିମାନା ଦେବା ବାଧ୍ୟତାମୂଳକ। ଜରିମାନା ପୈଠ ନ କଲେ ମିଳିବନି ମୋଟର ଯାନ ସେବା। ଗୋଟିଏ ବର୍ଷରେ 5ରୁ ଅଧିକ ଚାଲାଣ କଟିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ମୋଟର ଯାନ ଆଇନରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ କରି ମୋଟର ଯାନ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଚାଲାଣର ଅଭିଯୋଗ ଫଇସଲା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ଚାଲାଣ କାଟିଥିବା ସମ୍ପୃକ୍ତ ଅଧିକାରୀ 30 ଦିନ ମଧ୍ୟରେ ଫଇସଲା କରିବା ବାଧ୍ୟତାମୂଳକ କରାଯାଇଛି। ଫଇସଲା କରା ନ ଗଲେ ଚାଲାଣକୁ ଭୁଲ ଭାବେ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଇଛି। ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଫେସବୁକ୍ରେ ଧମକପୂର୍ଣ୍ଣ ପୋଷ୍ଟ। ଅଭିଯୁକ୍ତ ପ୍ରତୀକ ମିଶ୍ରକୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ପ୍ରେମରେ ବିଫଳ ହେବାରୁ ପ୍ରେମିକାକୁ ବଦନାମ କରିବାକୁ ଅଭିଯୁକ୍ତ ରଚିଥିଲା ପ୍ଲାନ୍। ଜୁଲିରାଣୀ ପଣ୍ଡା ନାମକ ମହିଳା ପ୍ରେମ ନିବେଦନ ଗ୍ରହଣ ନ କରିବାରୁ ଗତ 11 ତାରିଖରେ ତାଙ୍କ ନାଁରେ ଖୋଲିଥିଲେ ଫେସବୁକ୍ ଫେକ୍ ଆକାଉଣ୍ଟ। ତାଙ୍କ ସିମ୍ ବ୍ୟବହାର କରି ବଦନାମ କରିବାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ଶ୍ରୀମନ୍ଦିର ଗ୍ରାଣ୍ଡ ସେଣ୍ଟରକୁ ବୋମାରେ ଉଡ଼ାଇ ଦେବା ସହ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଉଡ଼ାଇ ଦେବାକୁ ଦେଇଥିଲେ ଧମକପୂର୍ଣ୍ଣ ମେସେଜ। ଏକତରଫା ପ୍ରେମରେ ବିଫଳ ହେବା ପରେ ପ୍ରେମିକାକୁ ପାନେ ଦେବାକୁ ଏପରି ଷଡ଼ଯନ୍ତ୍ର କରିଥିଲା। ହେଲେ ବୋମା ଧମକ ଯେ ତାକୁ ଜେଲକୁ ପଠାଇବ, ଏକଥା ଚିନ୍ତା କରିନଥିଲା ଅଭିଯୁକ୍ତ। ଧାନମଣ୍ଡି ସମସ୍ୟାକୁ ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ବିଶେଷ କରି ଏଫଏକ୍ୟୁର ମାନଦଣ୍ଡ ଓ କଟନୀ ଛଟନୀ କରି ଚାଷୀମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ମଣ୍ଡିରେ ବିଭିନ୍ନ ସମସ୍ୟାକୁ ନେଇ ଚାଷୀ ଅସନ୍ତୋଷ ତେଜିବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲାର ଧାନମଣ୍ଡି ଗୁଡ଼ିକରେ କଟନୀ ଛଟନୀ ଓ ମିଲର୍ସଙ୍କ ମନମାନିକୁ ନେଇ ବିବାଦ ଲାଗି ରହିଛି। ଟୋକନ ସମସ୍ୟା ଓ ଏଫ୍ଏକ୍ୟୁର ମାନଦଣ୍ଡକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏହାର ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ଆହ୍ୱାନରେ ଶତାଧିକ ଚାଷୀ ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ନିଜ ଦାବି ଜଣାଇଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।